ଆରାଧ୍ୟା, ମୁଁ ତତେ ଏଠିକି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଶିବଶଙ୍କର ଗ୍ରୋସରୀ ଦୋକାନ ଖାଲି ଗୋଟେ ଦୋକାନ ନୁହଁ, ତୋ ପରିବାରର ମୂଳଦୁଆ, ରାଉତରାୟ ପରିବାରର ପରିଚୟ, ତମ ଜୀବିକା। ତୁ ଥରଟେ ଭାବ, ତୋ ନାଁରେ ଏ ଦୋକାନର ଓନରସିପ୍ ହେଇଗଲା, ଗୌତମକୁ କ'ଣ ମିଳିଲା? ତାହେଲେ ଗୌତମକୁ ଲାଗିବ ତା ସହିତ ଅନ୍ୟାୟ ହେଇଛି।
ଜେଜେମା, ଅପାର ବାହାଘର ହେଲେ ସବୁଠୁ ବେଶୀ ଖୁସି ହେବି ମୁଁ। ହେଲେ ଜେଜେମା, ମୋତେ ଗୋଟେ କଥା କୁହ, ଅପାକୁ ଯଦି ଆମ ଦୋକାନ ଦେଇଦେବା ତାହେଲେ ତମେ ଆଉ ମୁଁ କେମିତି ଚଳିବା? ଆମ ଘର ଖର୍ଚ୍ଚ କେମିତି ଉଠିବ?
ସରି ଜେଜେମା, ମୋ ପାଇଁ ତମକୁ ଏତେ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଲା। I'm really very very sorry.
ନାଇଁ ରେ ଆରୁ, ହତ ଉଠିଲୁ, ଉଠ। ତୁ କାଇଁ କାନ୍ଦୁଛୁ କହିଲୁ? କାଇଁ ମନ ଦୁଃଖ କରୁଛୁ? ଦେଖୁନୁ, ଦେଖ ମତେ, ମୁଁ ପୁରା ଠିକ ଅଛି। ତୋର ଭଲ ପାଇବା ପାଇଁ ସେ ପାଗଳ ଠାରୁ ମୁଁ ବଞ୍ଚିକି ଆସିଲି। ତୋ ଉପରେ ମୋର ପୁରା ଭରସା ଅଛି। ଯେ ପର୍ଯ୍ୟନ୍ତ ତୁ ମୋ ପାଖରେ ଅଛୁ, ମୋ ସାଙ୍ଗରେ ଅଛୁ, ମୋର କେହି ବି କିଛି କରିପାରିବେନି, କେହି ବି କିଛି କରିପାରିବେନି।
ନା ଜେଜେମା, ତମେ ଜାଣିଛ ମୋ ଦେହ ସବୁବେଳେ ଖରାପ ରହୁଛି। ଆକ୍ସିଡେଣ୍ଟରେ ମୁଁ ମୋ ପରିବାରକୁ ହରେଇ ଦେଇଛି। ଛୋଟବେଳୁ ମୁଁ କାହା ମୁହଁ ବି ଦେଖିନି। ଏତେ ବଡ଼ ଦୁନିଆରେ ମୋ ପାଖରେ ନିଜର ବୋଲି ବାସ୍ ଦି ଜଣ, ଖାଲି ତମେ ଆଉ ଗୌତମ। ଆଉ ଆଜି ତମର ଯଦି କିଛି।
ଚୁପ୍, ମୋର କିଛି ବି ହବନି, ଜମା ବ୍ୟସ୍ତ ହନା। ଆରୁ, ମୁଁ କାଲି ତୋ ସାଙ୍ଗରେ ଥିଲି, ଆଜି ଅଛି, ଆଉ ଭବିଷ୍ୟତରେ ବି ରହିବି। ଆଉ ବାକି ରହିଲା ତୋ ପରିବାରର କଥା, ତୁ ତୋ ପରିବାର ବିଷୟରେ ଜାଣିବାକୁ ଚାହୁଁଛୁ ନା? ହଉ ଆ ମୋ ସାଙ୍ଗରେ, ଆ ମୋ ସାଙ୍ଗରେ ଆସେ ଆ।
Thank you Raghav. ଆଜି ତମେମାନେ ସମସ୍ତେ ପ୍ରୁଭ୍ କରିଦେଲ ଯେ ତମେ ସମସ୍ତେ ମୋତେ କେତେ ଭଲ ପାଅ। Thank you, thanks lot. Raghav, ମୁଁ ବି ଆଜି ଜାଣିନଥିଲି ଆଜି ଏତେ ସବୁ ଘଟଣା ଘଟିଯିବ, ବଟ୍ ଆମେ ଭାଇମାନେ ମିଶିକି ବହୁତ ଭଲ କାମ କରିଛେ ଆଉ ଶାନ୍ତି ଦେବୀଙ୍କ ଜୀବନ ବି ବଞ୍ଚିଗଲା ଆଉ ସିଏ ଆମ ଉପରେ ଇମ୍ପ୍ରେସ୍ଡ ବି ହେଇଗଲେ।
ସତରେ ଭାଇ?
ହୁଁ, ତୁ ଦେଖିବୁ ରାଘବ, ଏଇ ଇନସିଡେଣ୍ଟ ପରେ ଆରାଧ୍ୟାଙ୍କ ଜେଜେମା ଆରାଧ୍ୟା ଆଉ ଶିବାଂଶର ବାହାଘର ପାଇଁ ରାଜି ହେଇଯିବେ ଆଉ ତାପରେ ସେ ଦୁଇ ଜଣଙ୍କ ବାହାଘରକୁ କେହି ବି ଅଟକେଇ ପାରିବେନି। ଦେନ୍ ଫାଇନାଲି ମୁଁ ମୋ ଟାର୍ଗେଟକୁ ଆଚିଭ୍ କରିପାରିବି।
ହଁ ଭାଇ, ମୁଁ ତୋ କଥା ବୁଝିପାରୁଛି। ହେଲେ ଆମ ପ୍ଲାନ୍ ହିସାବରେ ଆମେ ସେ ଏରିଆ ଲୋକଙ୍କ ଜାଗା ନେଲା ପରେ ତାଙ୍କୁ ନୂଆ ଦୋକାନ କରିବା ପାଇଁ ଗୋଟେ ଜାଗା ଦେବା। ଓକେ ଭାଇ?
ହଁ।
କିନ୍ତୁ ଭାଇ, ସେ ଜାଗାଟା ତ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ, ମାନେ ସେ ଜାଗାକୁ ନେଇ ବହୁତ ଗୁଡ଼ିଏ ଲିଟିଗେସନ୍ ଅଛି। ଆଉ ଆରାଧ୍ୟା ଯଦି ସେ କଥା ଜାଣିପାରନ୍ତି ତାହେଲେ କ'ଣ ହେବ?
ରିଲାକ୍ସ ରାଘବ, ତୁ ସେସବୁ ଭାବିକି ଜମା ଷ୍ଟ୍ରେସ୍ ନେନି। ଥରେ ଖାଲି ଶିବାଂଶ ଆଉ ଆରାଧ୍ୟାଙ୍କ ବାହାଘର ହେଇଯାଉ ଆଉ ଆରାଧ୍ୟା ଏ ଘରକୁ ବୋହୂ ହେଇ ଆସିଯାଆନ୍ତୁ, ତାପରେ ଏଇସବୁ ମ୍ୟାଟର ଫ୍ୟାମିଲି ମ୍ୟାଟର ହେଇଯିବ। ଆଉ ଆରାଧ୍ୟା ସବୁ ଜାଣିବି କିଛି କରିପାରିବେନି। ଏମିତିରେ ବି ଆଚାର୍ଯ୍ୟ ଫ୍ୟାମିଲିର ବୋହୂମାନେ କେବଳ ରୋଷେଇ ଆଉ ଘର କାମ ଜାଣନ୍ତି, ଅଲଗା କଥାରେ କିଛି ମୁଣ୍ଡ ପୁରାନ୍ତିନି। ଠିକ୍ ଯେମିତି ରୋହିଣୀ ଆଉ କଲ୍ୟାଣୀ, ଠିକ୍ ସେମିତି ଆରାଧ୍ୟା ଆରୋହୀ ବି ଘରର ସବୁ ରୁଲ୍ସ ଆଉ ରେଗୁଲେସନକୁ ମାନି ଚଳିବେ। ଯେତିକି ଦରକାର ସେତିକି କରିବେ, ବାସ୍। ଆଚ୍ଛା ରାଘବ, ଆଜିକାଲି କଲ୍ୟାଣୀ ଟିକେ ବେଶୀ ସଜେସନ୍ ଦେଉଛନ୍ତି ଆଉ ସବୁ କଥାରେ ଟିକେ ବେଶୀ ଇଣ୍ଟରଫିୟର ବି କଲେଣି। ତାଙ୍କୁ ଟିକେ କଣ୍ଟ୍ରୋଲ କର ଆଉ ବୁଝା।
ହେଲା, ନହେଲେ ମୁଁ ମୋ ହିସାବରେ ବୁଝେଇଦେବି।
ଆରୁ ଦେଖ, ତୋର ପୁରା ପରିବାର। ଏଇ ହାତ ଚିହ୍ନ, ଏଇ ଦୋକାନ, ଏମାନଙ୍କ ସାଙ୍ଗରେ ଆମ ପରିବାର ବହୁ ସ୍ମୃତି ଯୋଡ଼ି ହେଇକି ଅଛି। ଶିବଶଙ୍କର ଦୋକାନ ହେଲା ତ ପରିବାର ଆଶୀର୍ବାଦ। ସେମାନେ ସବୁବେଳେ ଆମ ପାଖରେ ଅଛନ୍ତି।
ହେଲେ ଜେଜେମା, ତମ କଥା ଶୁଣିଲା ପରେ ବି ମୋ ମନ ମାନୁନି। ଏ ଦୋକାନ ମୋ ଠାରୁ ମୋ ପରିବାର ଛଡ଼େଇ ନେଇଛି, ଏ କଥା ମୁଁ କେମିତି ଭୁଲି ପାରିବି ଜେଜେମା?
ତତେ ଯେତିକି କଷ୍ଟ ହଉଛି, ମତେ ବି ସେତିକି କଷ୍ଟ ହଉଛି ରେ ମା। ହେଲେ ଗୋଟେ କଥା ମନେ ରଖ, ତୋ ପରିବାର ଏଇ ଦୋକାନ ପାଇଁ ବହୁତ ବହୁତ ପରିଶ୍ରମ କରିଛନ୍ତି। ଏଇ ଦୋକାନକୁ ସେମାନେ ବହୁତ ଭଲ ପାଆନ୍ତି। ସେମାନେ ଯିବା ପୂର୍ବରୁ ଏ କଥା ପ୍ରମାଣ କରିଦେଲେ ଯେ ଏଇ ଦୋକାନ ପାଇଁ ସେମାନେ ବଞ୍ଚିଥିଲେ, ଆଉ ଏ ଦୋକାନ ପାଇଁ ତାଙ୍କର ଜୀବନ ବି ସେମାନେ ତ୍ୟାଗ କରିକି ଚାଲିଗଲେ। ଏଇଟା ହିଁ ଏଇ ଦୋକାନ ପାଇଁ ତାଙ୍କର ଭଲ ପାଇବା, ତାଙ୍କର ନିଷ୍ଠା। ଏ ଦୋକାନର ଚାରିକାନ୍ଥ ଭିତରେ ତାଙ୍କର ଆତ୍ମା ଯୋଡ଼ି ହେଇକି ଅଛି। ଏଇ ଦୋକାନ ପାଇଁ ସେମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ତ୍ୟାଗ କରିଛନ୍ତି। ନେ, ତୁ ୟାକୁ ନେ, ଆଉ ଆଖି ବନ୍ଦ କରିକି ଭାବ, ତୁ ସମସ୍ତଙ୍କୁ ଦେଖିପାରିବୁ। ନେ ମା।
ଆରାଧ୍ୟା, ତୁ ଏସବୁ କ'ଣ କରୁଛୁ? ତୋ ମା ଆରତୀ, ଯେ କାହାକୁ ପଦେ ଟାଣ କଥା କହେନି, ସେ କେତେ ଲଢ଼େଇ କରି କଷ୍ଟ କରି ଏ ଦୋକାନକୁ ତୋ ନାଁରେ କରିଛି। ଆଉ ତୁ କ'ଣ କରୁଛୁ? ତୁ ଏ ଶିବଶଙ୍କର ଗ୍ରୋସରୀ ଦୋକାନକୁ ବିକ୍ରି କରିଦେବାକୁ ଚାହୁଁଛୁ? ମୁଁ ଜାଣିଛି, ମୋ ମା ମେଡ଼ିକାଲ କଣ୍ଡିସନ ପାଇଁ ମୋତେ ଫାଇନାନ୍ସିଆଲ ସିକ୍ୟୁରିଟି ଦେଇଛନ୍ତି, ଆଉ ସମସ୍ତେ ବି ତାଙ୍କୁ ସପୋର୍ଟ କଲେ। ହେଲେ ଏଇ ଦୋକାନରୁ ମୋର ସେତିକି ପ୍ରଫିଟ୍ ବାହାରି ପାରୁନି। ଯଦି ମୁଁ ଏମ୍ଏନ୍ସିରେ ଜବ୍ କରିବି, ତାହେଲେ ୟାଠାରୁ ଅଧିକ ଟଙ୍କା ମୁଁ ଇନକମ୍ କରିପାରିବି, ଆଉ ତାପରେ ମୁଁ ମୋ ଫ୍ୟାମିଲିକୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେଇପାରିବି। ତୁ ଏମ୍ଏନ୍ସିରେ କାମ କରିବୁ? ଆଚ୍ଛା, ଯଦି ତୋର ଦେହ ଖରାପ ହେଇଯାଏ ତାହେଲେ ତୋ ଦାୟିତ୍ୱ କିଏ ନେବ? ତୋ ଟ୍ରିଟମେଣ୍ଟ ପାଇଁ ଟଙ୍କା କିଏ ଖର୍ଚ୍ଚ କରିବ? ତତେ ଏମ୍ଏନ୍ସିରେ ଲାଇଫ୍ ସିକ୍ୟୁରିଟି ମିଳିବନି। ଦେଖ ଆରାଧ୍ୟା, ତୁ ଥରଟେ ଭଲସେ ଭାବ, ତାପରେ ଡିସାଇଡ୍ କରିବୁ। ଏ ଦୋକାନ ତୋର, କାଲିକୁ ତୋର ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ତାହେଲେ ତୋ ପରିବାର ହିଁ ତୋ ଷ୍ଟ୍ରେନ୍ଥ ହେଇ ତୋ ପଛରେ ଠିଆ ହବ। ଦେଖ ଆରାଧ୍ୟା, ମୁଁ ତୋ ଉପରେ ରାଉତରାୟ ପରିବାର ବୋଝ ଲଦୁନି। ମୁଁ ତତେ ଏଠିକି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଶିବଶଙ୍କର ଗ୍ରୋସରୀ ଦୋକାନ ଖାଲି ଗୋଟେ ଦୋକାନ ନୁହଁ, ତୋ ପରିବାରର ମୂଳଦୁଆ, ରାଉତରାୟ ପରିବାରର ପରିଚୟ। ଏ ଦୋକାନ ଏ ପରିବାରର ଜୀବନ, ତମ ଜୀବିକା। ମୋ ପରିବାର କ'ଣ ମୋତେ ଏହା କହିବାକୁ ଚାହୁଁଛି? ଦେଖ ଆରାଧ୍ୟା, ତୋ ପରିବାର ତୋ ଖୁସି ଚାହେଁ।
ସେମାନେ ତୋ ଡ୍ରିମ୍ ଏଗେନଷ୍ଟରେ ନାହାନ୍ତି। ତୁ ଥରଟେ ଭାବ, ତୋ ନାଁରେ ଏ ଦୋକାନର ଓନରସିପ୍ ହେଇଗଲା, ଗୌତମକୁ କ'ଣ ମିଳିଲା? ଆଉ ତୁ ଯଦି ତୋ ସ୍ୱପ୍ନକୁ ପୂରା କରିବା ପାଇଁକି ଏ ଦୋକାନ ବିକ୍ରି କରିଦେବୁ, ତାହେଲେ ଗୌତମକୁ ଲାଗିବ ତା ସହିତ ଅନ୍ୟାୟ ହେଇଛି। ଦେଖ ଆରାଧ୍ୟା, ତୁ ଯାହା ବି ଡିସିଜନ୍ ନେବୁ ସେଥିରେ ତୋତେ ସମସ୍ତେ ସପୋର୍ଟ କରିବେ। ହେଲେ ଗୋଟେ କଥା ମନେ ରଖ, ତୁ ତୋ ପରିବାରକୁ କେବେ ବି ଭାଙ୍ଗିବାକୁ ଦବୁନି। ଶିବଶଙ୍କର ଗ୍ରୋସରୀ ଦୋକାନ ସହ ମୋ ପରିବାର ଯୋଡ଼ି ହେଇ ଅଛି। ମୁଁ ଏ ଦୋକାନକୁ କେମିତି ଆଉ କାହା ହାତକୁ ଟେକିଦେବି? ଜେଜେମା ଠିକ୍ କହୁଛନ୍ତି, ମୁଁ ମୋ ଦୋକାନକୁ ବିକ୍ରି କରିପାରିବିନି। ଏ ଦୋକାନ ଖାଲି ମୋର ନୁହେଁ, ମୋ ପରିବାରର। ଏ ଦୋକାନ ସେମାନଙ୍କ ପରିଶ୍ରମ, ହସ, ଲୁହର ସାକ୍ଷୀ। ମୁଁ ଆକୁ ମୋ ଠାରୁ ଅଲଗା କରିପାରିବିନି, କେବେ ବି ନୁହଁ।
ତୋର କିଛି ହେଇଯାଇଥିଲେ ମୁଁ ବଞ୍ଚି ନଥାନ୍ତି ରେ ବାବା। ମୁଁ ମରିଯିବି, ମୁଁ ତୋ ବିନା ବଞ୍ଚି ପାରିବିନି।
ମମି, ମମି, ମୋର କିଛି ହେଇନି, ତୁ କାନ୍ଦନି, ମୁଁ ଠିକ ଅଛି।
ରିଷଭ, ଦେଖିଲୁ ତ, ଦେଖିଲୁ ତ, ତୁ ତୋ କାମ ତୋ ପାଇଁ ଏତେ ଜରୁରୀ ହେଇଗଲା ଯେ ତୁ ତୋ ଭାଇକୁ ମରଣ ମୁହଁକୁ ଠେଲିଦେଲୁ।
ମମି, ତମେ ଏସବୁ କ'ଣ କହୁଛ? ମୁଁ ଯାହା ବି କରିଛି କିଛି ପାଇବା ଆଶାରେ କରିନି। ଆରାଧ୍ୟାଙ୍କ ଜେଜେମାଙ୍କର ଲାଇଫ୍ ରିସ୍କରେ ଥିଲା, ବାସ୍ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ବଞ୍ଚେଇ ଦେଲି।
ମତେ ସେ ମାନବିକତାର ପାଠ ପଢାନା। ସେ ବୁଢୀ ପାଇଁ ତୋର ଏତେ ଚିନ୍ତା ଅଛି, ହେଲେ ତୋ ମା ପାଇଁ, ତୋ ମା ପାଇଁ ତୋର ଟିକେ ହେଲେ ଚିନ୍ତା ନାହିଁ। ଆଜି ମୋ ଶିବାଂଶର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୋ କୋଳ ତ ଖାଲି ହେଇଯାଇଥାନ୍ତା। ଏଥିପାଇଁ ଦାୟୀ କିଏ ହେଇଥାନ୍ତା? କିଏ ଦାୟୀ ହେଇଥାନ୍ତା? ମୋ ସ୍ୱାମୀ ମତେ ଯେତେବେଳେ ଛାଡ଼ିକି ଚାଲିଗଲେ, ମୋ ବୟସ ବହୁତ କମ୍ ଥିଲା। କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ବହୁତ କଷ୍ଟରେ ସେ ଦୁଃଖକୁ ମୋ ଛାତିରେ ଚାପିଛି। ହେଲେ ଏ ବୟସରେ ମୋର ଆଉ ଏତେ ଧୈର୍ଯ୍ୟ ନାହିଁ। ମୁଁ ମରିବା ଆଗରୁ ମୋ ପୁଅମାନଙ୍କର କ୍ଷତି ହେବାର ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
Mummy, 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 please please relax.
ତମେ ଯଦି ତମ ସ୍ୱାମୀଙ୍କୁ ହରେଇଛ, ମୁଁ ବି ମୋ ବାପାଙ୍କୁ ହରେଇଛି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ରୋମିଲ, ରାଘବ ଆଉ ଶିବାଂଶର କିଛି ବି ଅଭାବ ରଖିନି। ତାଙ୍କୁ ଫିଲ୍ କରିବାକୁ ଦେଇନି ଯେ ତାଙ୍କ ମୁଣ୍ଡ ଉପରେ ତାଙ୍କ ବାପାଙ୍କ ହାତ ନାହିଁ। ସବୁ ଦୁଃଖ ମୁଁ ନିଜେ ସହିଛି, ହେଲେ ମୋ ଭାଇମାନଙ୍କ ମୁହଁରେ ମୁଁ ସବୁବେଳେ ହସ ରଖିଛି, ତାଙ୍କୁ ସବୁବେଳେ ବାପାର ସ୍ନେହ ଦେଇଛି, ତାଙ୍କର ସବୁ ଇଚ୍ଛା ପୂରଣ କରିଛି। ମମି, ତମେ ଭଲସେ ଜାଣିଛ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଡିସିସନ ନେଇଛି କିଛି ବି ଭୁଲ ହେଇନି। ଓଲଟା ସେଥିରେ ତମମାନଙ୍କ ଭଲ ହେଇଛି, ଆଉ ଆଗକୁ ବି ଭଲ ହବ। ଏ ଘରର ସବୁ ଡିସିସନ ମୁଁ ନେଇଛି, ଆଜି ବି ମୁଁ ହିଁ ନେବି। ବାସ୍, ମୁଁ ଏତିକି ଏକ୍ସପେକ୍ଟ କରୁଛି, ମୋ ଡିସିସନକୁ ନେଇକି କେହି ବି କିଛି ବି ଡାଉଟ ରଖନି।
ରିଷଭ, ତୋ କଥାକୁ କିଏ ଅବିଶ୍ୱାସ କରୁନାହାନ୍ତି କି ତୋ ଡିସିଜନ ଉପରେ କାହାର ସନ୍ଦେହ ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ସେ ଆରାଧ୍ୟା ହଉଛି ଅଶୁଭ। ସେ ଯାହା ଘରକୁ ବି ଯିବ ସେ ଘରର କ୍ଷତି ହିଁ କ୍ଷତି ହବ। ଯେବେଠାରୁ ସେ ଆରାଧ୍ୟା ସହ ଆମର ଦେଖା ହେଇଛି ସେବେଠାରୁ ଆମ ସହିତ କିଛି ମଙ୍ଗଳ ହଉନି। ଆମ ଘରେ କିଛି ନା କିଛି ଝାମେଲା ହେଇ ଚାଲିଛି। ଭୁଲିଗଲୁ ତୁ? ତାରି ପାଇଁ ଆମ ଘରକୁ ଫାର୍ଷ୍ଟ ଟାଇମ ପୋଲିସ ଆସିଥିଲା। ଭୁଲିଗଲୁ ତା ହାତକୁ କେମିତି ଟାଣି ଟାଣି ନେଇକି ଯାଉଥିଲା ପୋଲିସ? ସେ ଆରାଧ୍ୟା ପାଇଁ ରାଘବର ମୁଣ୍ଡ ଖଣ୍ଡିଆ ହେଇଛି, ରୋମିଲର ବାହାଘର ଭାଙ୍ଗି ଯାଇଥିଲା। ଆଉ ଏବେ ମୋ ଶିବାସ ଦେହରେ ଛୁରୀ ଲାଗିଛି। ଏ ସବୁ ପାଇଁ ସେ ଆରାଧ୍ୟା ଦାୟୀ। ସେ ଆରାଧ୍ୟା ଗୋଟେ ଅମଙ୍ଗଳୀ। ନା, ସେ ଆରାଧ୍ୟା ମୋ ଶିବାଂଶ ସହିତ ବାହା ହେଇପାରିବନି। ସେମିତି ଅଶୁଭ ଝିଅକୁ ମୁଁ ମୋ ଘରର ବୋହୂ କେବେ କରିବିନି, କେବେ ବି କରିବିନି। ମୁଁ ମୋ ପୁଅର ବାହାଘର ସେ ଆରାଧ୍ୟା ସହିତ କରିବିନି। ମୁଁ ସେ ଆରାଧ୍ୟାକୁ କେବେ ବି ମୋ ବୋହୂ କରିବିନି। ମୁଁ ଜାଣି ଶୁଣିକି ମୋ ପୁଅର ଜୀବନକୁ ବଳି ଦେବିନି। ଏଇଟା ମୋ ଫାଇନାଲ ଡିସିଜନ।
ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମତେ ଯେମିତି ହେଲେ ବି ଦରକାର। ଆରାଧ୍ୟା ବହୁତ ଜିଦିଆ, ସେ ମୋ କଥା ରାଜି ହେଉନାହାନ୍ତି, ଆଉ ସେ ଯେପର୍ଯ୍ୟନ୍ତ ରାଜି ହେଇନାହାନ୍ତି ମୁଁ ସେଇ ଜାଗାରେ ମଲ୍ ତିଆରି କରିପାରିବିନି। ତୁ ଯେମିତି ବି ହେଉ ଆରାଧ୍ୟାଙ୍କୁ ମନେଇବୁ।
ହେଲେ ମମି, ମୁଁ ଆରାଧ୍ୟାଙ୍କୁ ବାହା ହେବାକୁ ଚାହୁଁଛି, କାହିଁକି ନା ରିଷଭ ଭାଇ ମୋ ଲାଇଫର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ତା ଖୁସି ପାଇଁ ମୁଁ କିଛି ବି କରିବି।
ସରି ଜେଜେମା, ତମକୁ ଛାଡ଼ି କୁଆଡ଼େ ଯିବିନି, ପ୍ରମିସ୍, ଏମିତି ଭୁଲ କେବେ ବି ହବନି। ହେଲେ ମୋତେ ଗୋଟେ କଥା କୁହ, ତମେ ଏ ଘରର ବଡ଼, ଏ ଘରର ହେଡ୍, ତମେ ଏତେ କେୟାରଲେସ୍ କେମିତି ହେଇଗଲ? ତମକୁ ଏ ଘରେ କବାଟ ଝରକା ବନ୍ଦ କରି ରଖିବାର ଥିଲା। ଅପା, ରହ ଟିକେ।
ରହିବି? ହେଇ, ତୁ ତ ନିଜେ କେୟାରଲେସ୍, ଆଉ ଜେଜେମାକୁ କ'ଣ ଟ୍ୟୁସନ କରାଉଛୁ? ହଁ, ଘରର ସବୁଠୁ ସାନ ହେଇ ତାଙ୍କୁ ଗାଳି କରୁଛୁ, ତ ତୋତେ ଲାଜ ଲାଗୁନି? ଏଇ, ତତେ ମୁଁ କ'ଣ କହିଥିଲି?
ଅପା,
କ'ଣ କହିଥିଲି? ଜେଜେମାଙ୍କୁ ଏକା ଛାଡ଼ି କୁଆଡ଼େ ବି ଯିବୁନି, ସବୁବେଳେ ତାଙ୍କ ପାଖେ ପାଖେ ଥିବୁ। ହେଲେ ତୋ ଦ୍ୱାରା ସେତକ ବି ଠିକ୍ସେ ହେଇପାରିଲାନି। ମୂର୍ଖ କୋଉଠିକାର! ଚୁପ୍ ରହ, ତତେ ଏବେ ମୁଁ ଦଉଛି, ରହିଥା। ନେ ଆଳୁ ଖା,
ଏ ବାବା, ଏ ଆରୁ ଆରୁ, ଆରେ ଆରୁ ଆରୁ ବାଜିଯିବ, ଆରୁ ବାଜିଯିବ ରେ।
ଜେଜେମା ଦେଖିଲ, ଜେଜେମା, ଜେଜେମା,
ହେ ଭଗବାନ, ହେ ଗୌତମ,
ଜେଜେମା,
ଏ ବାପରେ, ମତେ ବି ବାଡେଇଲାଣି।
ଆଳୁ ଖାଇ ପଚା ବୁଦ୍ଧି କର।
ରହ ରହ, ରାଗ ନା ବାବା, ଆଉ ରାଗ ନା ରେ ମୋ ମା, ରାଗ ନା।
ଉଠ ଉଠ, ଆସ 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 ଆସ। କୁଆଡ଼େ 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 ଲୁଚୁଛୁ? ଏଠିକି ଏଠିକି ଏଠିକି। ହେଇ, ତତେ ତ ଘର କାମ ଠିକ୍ ସେ ମ୍ୟାନେଜ କରି ଆସୁନି, ଦୋକାନ କାମ କରିବାକୁ କହିଲେ ତାକୁ ବି ଠିକ୍ ସେ ସମ୍ଭାଳି ପାରୁନୁ। ଖାଲି ଜେଜେମା ପାଖକୁ ଟଙ୍କା ପାଇଁ ନହେଲେ ତୋ ୟୁଜଲେସ୍ ବିଜନେସ୍ ଆଇଡିଆ ଦେବାକୁ ଚାଲି ଆସୁଛୁ ନାଇଁ? ତୁ କେବେ ବି ଜେଜେମାଙ୍କୁ କେୟାର ନେଇପାରିବୁନି।
ପ୍ଲିଜ ଅପା, ମତେ ତ ଭାଷଣ ଦେ ନା। ଯେତେବେଳେ କିଛି ଇସ୍ୟୁ ହବ, ତାପରେ ସଲ୍ଭ ହେଲା ପରେ ତୁ ସାଙ୍ଗେ ସାଙ୍ଗେ ନିଜକୁ ମହାନ ବୋଲି ଜତେଇ ଦଉଛୁ ନାଇଁ?
ଚୁପ୍ କର। ଆରେ ନିଜେ ଭୁଲ କରି ଆରୁ ନାଁରେ ଦୋଷ ଦଉଛୁ? ହାଁ, ଗୋଟେ କଥା କାନ ଖୋଲିକି ଶୁଣ, ତୋ ବିଜନେସ୍ ପାଇଁ ମତେ ଆଉ ଟଙ୍କାଟେ ମାଗିବୁନି, ହେଲା? ନିଜେ ରୋଜଗାର କରିବୁ, ନିଜେ ଖର୍ଚ୍ଚ କରିବୁ, ଆମଠୁ ଆଉ କିଛି ଆଶା କରିବୁନି। ହଁ,
ହଁ, ତମେ ଖାଲି ଅପା ପଟେ ହେଇ କୁହ। ହେଲେ ଜେଜେମା, ତମ ପାଖରେ ଯେତେବେଳେ ଟଙ୍କା ଥିବ ତମେ ସେତେବେଳେ ଦବ ନା। ତମେ ତ ସବୁ କିଛି ତମ ଗେଲା ନାତୁଣୀକି ଦେଇ ଦଉଛ। ସେ ବାହା ହେଇଗଲେ ଆମ ଦୋକାନ ବି ନେଇଯିବ। ତାପରେ ଆମ ଦୋକାନ ଯାହା ଇନକମ୍ ହବ ନା, ସେଟା ଅପାର ଆଉ ତା ସ୍ୱାମୀର ହେଇଯିବ।
ଚୁପ୍ କର। ତୋ ମୁଣ୍ଡ ଖରାପ ହେଇଗଲାଣି? ହାଁ, ଯାହା ମନକୁ ଆସୁଛି ସେୟା କହୁଛୁ।
ହଁ, ତମେ ଖାଲି ମତେ ଗାଳି ଦିଅ, ମୋ ପାଟି ବନ୍ଦ କର। ହେଲେ ସତଟା ହେଲା, ମୋ ସହ ମ୍ୟାଟରରେ କେହି ବି ଡିସ୍କସନ୍ କରିନା, କାହିଁକି ନା ଏସବୁ ମୁଁ ଜାଣିଲେ ତମମାନଙ୍କୁ କୋଶ୍ଚିନ୍ କରିବି। ଆରୁ ବାହାଘର ଠିକ ହେଇଛି, ହେଲେ ମତେ କେହି ବି ଜଣେଇଲନି। ତମେ କଣ ଠିକ କଲ?
ଜେଜେମା, ଏସବୁ କ'ଣ? ମୋ ବାହାଘର ଠିକ୍ ହେଇଯାଇଛି, ଆଉ ତୁ ଏମିତି ବେକାର କଥା କହି ମତେ ଟେନସନ୍ ଦେ ନା।
ଓ ପ୍ଲିଜ, ତୁ ସେ ଟିଭି ସିରିଏଲ ଆକ୍ଟିଂ କରନି। ମୁଁ ଠିକ ଜାଣିଛି ତୁ ଆଉ ଜେଜେମା ମିଶି ପ୍ଲାନ୍ କରୁଛ। ହେଲେ ସତଟା କେବେ ଲୁଚି ରୁହେନି। ତୁ ଜାଣିଛୁ ମତେ ଏସବୁ କିଏ କହିଲା?
କିଏ?
ତୋ ଭାବି ଶାଶୁ, ମାନେ ଶିବାଂଶଙ୍କ ମମି। ଜେଜେମା, ଅପାର ବାହାଘର ହେଲେ ସବୁଠୁ ବେଶୀ ଖୁସି ହେବି ମୁଁ। ସେ ବଡ଼ ଘର ବୋହୂ ହବ, ଖୁସିରେ ରହିବ, ଏଇଟା ମୋତେ ବହୁତ ଭଲ ଲାଗିବ। ହେଲେ ଜେଜେମା, ମୋତେ ଗୋଟେ କଥା କୁହ, ଅପାକୁ ଯଦି ଆମ ଦୋକାନ ଦେଇଦେବା ତାହେଲେ ତମେ ଆଉ ମୁଁ କେମିତି ଚଳିବା? ଆମ ଘର ଖର୍ଚ୍ଚ କେମିତି ଉଠିବ?
ବୁଝିଲୁ ନାତିଆ, ମତେ ନା ଜମାରୁ ଲାଗୁନି ଯେ ତୁ ମୋର ଆୟୁଷର ପୁଅ ବୋଲି। ତାର ଗୋଟିଏ ଗୁଣ ତୋ ଭିତରେ ନାହିଁ। ତୁ ଏମିତି କଣ କଥାବାର୍ତ୍ତା କରୁଛୁ ସ୍ୱାର୍ଥପର ଭଳିଆ?
ଜେଜେମାଙ୍କୁ ବୁଝେଇ କିଛି ଲାଭ ନାହିଁ। ବେକାର ଆର୍ଗୁମେଣ୍ଟ କରି ମୁଁ ଟାଇମ୍ ୱେଷ୍ଟ କରିପାରିବିନି।